ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ମଧୁସୂଦନ ଦାସଙ୍କ ଜୟନ୍ତୀ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଆମ ଓଡ଼ିଶା ଅଫିସ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଆଜି ମଧୁସୂଦନ ଦାସ ମଧୁବାବୁଙ୍କ ଜୟନ୍ତୀ ଅବସରରେ ପ୍ରତିବର୍ଷ ଭଳି ଆମ ଓଡ଼ିଶା ତରଫରୁ ବକ୍ତୃତାମାଳାର ଆୟୋଜନ କରାଯାଇଥିଲା। 22 ବର୍ଷ ହେବ ଆମେ ଏ କାର୍ଯ୍ୟକ୍ରମ କରିଆସୁଛୁ। ଏଇ ଓଡ଼ିଶାର ବିଭିନ୍ନ ନାମୀ ଲେଖକ ଏବଂ ସାହିତ୍ୟିକ ଏବଂ ଥିଙ୍କର୍ସ ମାନେ ଆସିକି ଏଇ ବକ୍ତୃତା ଦିଅନ୍ତି। ଓଡ଼ିଆ, ଓଡ଼ିଶା, ଆମ ପରିଚୟ, ଅସ୍ମିତା, ସ୍ୱାଭିମାନ ଏସବୁକୁ ନେଇ ଏ ବର୍ଷ ନିବେଦିତା ମହାନ୍ତି ଆସି ତାଙ୍କ ମନର କଥା କହିଥିଲେ ଏକବିଂଶ ଶତାବ୍ଦୀ ଆଉ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ। ଆମେ ମଧୁବାବୁଙ୍କୁ ମନେ ପକାଉ ତାଙ୍କ ଜୟନ୍ତୀରେ, କିନ୍ତୁ ଦୀର୍ଘ ବର୍ଷ ଧରି ତାଙ୍କୁ ଯେଉଁ ଉପଯୁକ୍ତ ସମ୍ମାନ ମିଳିବା କଥା, ଭାରତ ରତ୍ନ କଥା ହେଉ ବା ତାଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ ଯାହା କିଛି ବି କରିବା କଥା, ତାହା ଯେତେ ପ୍ରଭାବୀ ଢଙ୍ଗରେ ହେବା କଥା ତାହା ହେଇପାରିନାହିଁ। ଆମେ ଆଶା କରୁଛୁ ଯେ ମଧୁବାବୁ ଆମର ଓଡ଼ିଶାର ପରିଚୟ ପାଇଁ, ଅସ୍ମିତା ପାଇଁ, ଭାଷା ପାଇଁ, ଆମର ଭାରତର ମାନଚିତ୍ରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ପାଇଁ ଯିଏ ଲଢ଼ିଛନ୍ତି, ଯିଏ ତାଙ୍କ ରକ୍ତ ଦେଇଛନ୍ତି, ତାଙ୍କ ପାଇଁ ଯଦି ଆମେ ଆଜି ସ୍ୱର ଉତ୍ତୋଳନ କରିବା ନାହିଁ, ତାଙ୍କ ପାଇଁ ଭାରତ ରତ୍ନ ପାଇଁ ଦାବି କରିବା ନାହିଁ ଏବଂ ଏ ଦାବିକୁ ଏକ ଜନ ଆନ୍ଦୋଳନରେ ପରିଣତ କରିପାରିବା ନାହିଁ, ତାହେଲେ ଆମେ ଅସ୍ମିତା ବିଷୟରେ କହିବା ପାଇଁ ଆମର କୌଣସି ଅଧିକାର ରହିବ ନାହିଁ। ମୁଁ ଆଶା କରୁଛି ଏହି ଆନ୍ଦୋଳନ ଘରେ ଘରେ ପହଞ୍ଚିବ, ପ୍ରତିଟି କଲେଜ କ୍ୟାମ୍ପସରେ ପହଞ୍ଚିବ ଏବଂ ପ୍ରତିଟି ଗାଁରେ ପହଞ୍ଚିବ ଏବଂ ସମସ୍ତଙ୍କର ମିଳିତ ଉଦ୍ୟମ ରହିବା କଥା ଯେ ଆମେ ଆମର ମାଟିର ସନ୍ତାନକୁ ଉପଯୁକ୍ତ ସମ୍ମାନ ଦେବୁ। Thank you.
ମୁଁ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, କାର୍ଯ୍ୟନିର୍ବାହୀ ସମ୍ପାଦକ, ପୌରୁଷ। ଆଜି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସ୍ୱାଭିମାନ ପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଅବସରରେ 22ତମ ଆମ ଓଡ଼ିଶା ସ୍ମାରକୀ ବକ୍ତୃତାମାଳା ଆୟୋଜନ ହେଇଛି। ପ୍ରତିବର୍ଷ ଦୀର୍ଘ 22 ବର୍ଷ ଧରି ପ୍ରତିବର୍ଷ ଜଣେ ବିଶେଷ ବିଶେଷଜ୍ଞ ଏହି ଉତ୍ସବରେ ଯୋଗ ଦିଅନ୍ତି ଏବଂ ତାଙ୍କର ସ୍ମାରକୀ ବକ୍ତୃତା ପ୍ରଦାନ କରନ୍ତି, ଯେଉଁ ବକ୍ତୃତାରେ ଆମ ଓଡ଼ିଶାର କଥା, ଏ ମାଟିର କଥା, ଏ ଭୂମିର କଥା, ଆମ ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ ସବୁ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଥାଏ ଏବଂ ଗୋଟେ ବୌଦ୍ଧିକ ଚେତନା ଜାଗରଣ କରିବା ପାଇଁ ଏହି ଉତ୍ସବର ଆୟୋଜନ। ସବୁବେଳେ ସମ୍ବାଦ ଆମ ଓଡ଼ିଶା ଗୋଟିଏ ନୂଆ ରାସ୍ତା ତିଆରି କରିଥାଏ, ଯେଉଁ ନୂଆ ରାସ୍ତାରେ ଅନ୍ୟମାନଙ୍କ ନୂଆ ରାସ୍ତା ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିଥାଏ। ସେ ଦୃଷ୍ଟିରୁ ଆମ ଓଡ଼ିଶାର ଏଇ ସ୍ମାରକୀ ବକ୍ତୃତାମାଳା ମଧ୍ୟ ଗୋଟେ ନିଆରା କାର୍ଯ୍ୟକ୍ରମ। ଦୀର୍ଘ 2003 ମସିହାରୁ ଏପର୍ଯ୍ୟନ୍ତ ଯେଉଁମାନେ ଏଠି ସ୍ମାରକୀ ବକ୍ତୃତା ପ୍ରଦାନ କରିଛନ୍ତି, ଓଡ଼ିଶାର ପ୍ରଣମ୍ୟ ପୁରୁଷମାନେ ଏଇ ସ୍ମାରକୀ ବକ୍ତୃତା ପ୍ରଦାନ କରିଛନ୍ତି। ଆଜି ପ୍ରଫେସର ଡକ୍ଟର ନିବେଦିତା ମହାନ୍ତି ମଧ୍ୟ ଏକବିଂଶ ଶତାବ୍ଦୀ ଏବଂ ଅସ୍ମିତା ସମ୍ପର୍କରେ ତାଙ୍କର ବକ୍ତବ୍ୟ ପ୍ରଦାନ କଲେ। ଏହି ସ୍ମାରକୀ ବକ୍ତୃତାରେ ସେ ଓଡ଼ିଶାର ଯେଉଁ ଗୋଟେ ସମୃଦ୍ଧ ଇତିହାସ, ସମୃଦ୍ଧ ପରମ୍ପରା ଏବଂ ତା ଉପରେ ବିକଶିତ ଗୋଟିଏ ରାଜ୍ୟ ଏବଂ ଏକବିଂଶ ଶତାବ୍ଦୀରେ ତାର ସ୍ଥିତି କେଉଁଠି, ତାହାକୁ ସେ ପ୍ରତିପାଦିତ କରିଛନ୍ତି। ଏବଂ ଏଇ ସ୍ମାରକୀ ବକ୍ତୃତା ପରବର୍ତ୍ତୀ ସମୟରେ ଆମର ଯେଉଁ ବୌଦ୍ଧିକ ବାତାବରଣ ପାଇଁ ଗୋଟେ ନୂଆ ଖୋରାକ ଯୋଗାଇବ।